ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପାଳଙ୍ଗ ପୁରୀ। ଏଥିପାଇଁ ମୁଁ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ତ ଚାଲନ୍ତୁ, ଏବେ ଆମେ ୟାକୁ ହାଲକା ସିଝେଇ ନେବା। ଚାଲନ୍ତୁ।
ଆମେ କିଛି ପାଣି ଗରମ କରିବା, ପାଳଙ୍ଗ ଶାଗଟାକୁ ସିଝେଇବା ଅଳ୍ପ। ଏବେ ପାଣି ଆମର ତାତିଗଲାଣି, ଆମେ ପାଳଙ୍ଗ ଶାଗକୁ ପକେଇଦେବା।
ଏଠି ଗ୍ରୀନ୍ ହେଇଯିବ, ମେହେନ୍ଦି କଲର୍ ପୁରା ହେଇଯିବ। ହାଲକା ସିଝେଇକି ଟିକେ ସାଙ୍କୁଡ଼ି ଗଲେ ଶାଗଟା ଆମେ ତାକୁ କାଢ଼ି ନେବା। ଆମର ଏଇଠି ଶାଗଟା ପୁରା ନରମ ହେଇଗଲାଣି, ନରମ ହେଇଗଲାଣି ପୁରା, ତାକୁ କାଢ଼ି ନେବା। ଆମେ ଏବେ ତାକୁ ଶାଗକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେବା, ଭଲ ପେଷ୍ଟ ବନେଇଦେବା, ଚିକଣ କରନ୍ତୁ। କେତେ ସୁନ୍ଦର ପେଷ୍ଟ ଆମର ହେଇଯାଇଛି ପାଳଙ୍ଗ ଶାଗଟା। ଆମେ ଏବେ ୟାକୁ ଅଟାରେ ଦେଇ ଚକଟି ନେବା। ମୁଁ ଏଠି 1.5 ଗିନା ଅଟା ନେଇଛି। ଆମେ ଏବେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ଅଧ ଚାମଚ, ଚିନି ନେଇଯିବେ ଟିକେ, ତ ପୁରୀଟା ଟିକେ ଟେଷ୍ଟ ରହିବ ଅଧିକ। ଗୋଟେ ଚାମଚ ତେଲ ନେଇଛି ମୁଁ ଏଠି। ମୁଁ ଏଠି ଜୁଆଣି ନେଇଛି, ମୁଁ ତାକୁ ହାତରେ ଟିକେ ଏମିତି ମନ୍ଥି ଦେବି। ପାଳଙ୍ଗ ଶାଗକୁ ଦେଇଦେବା। ଦେଖନ୍ତୁ କେତେ ନରମ ଭାବରେ ମୁଁ ଅଟାକୁ ଚକଟି ନେଇଛି। ଏବେ ଆକୁ ଆମେ ଘୋଡ଼େଇକି 5 ମିନିଟ୍ ରଖିଦେବା। ପୁରୀ ଏମିତି ବେଲି ନେଇଛି। ଚାଲନ୍ତୁ ଏବେ ଛାଣିବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି ମୋ ପୁରୀ। ଏଇ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକ ପୁରୀ ଛାଣି ନେବି। ଏବେ ଆକୁ ବାହାର କରିଦେବା। ଏବେ ବନିକି ପ୍ରସ୍ତୁତ ହେଇସାରିଛି ମୋ ପାଳଙ୍ଗ ପୁରୀ। କୋବି ଭଜା ନେଇଛି ପାଳଙ୍ଗ ପୁରୀ ସହିତ। ଆପଣ ଆଳୁ ମଟର ତରକାରୀ ନେଇପାରିବେ, ବହୁତ ଟେଷ୍ଟ ଲାଗିବ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇ ଦେବେ। ରଖୁଛି, ନମସ୍କାର।